ବାଇଡେନଙ୍କୁ କ୍ୟାନସର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଅସୁସ୍ଥ ଅଛନ୍ତି। ବାଇଡେନଙ୍କୁ ପ୍ରୋଷ୍ଟେଟ୍ କ୍ୟାନସର ହୋଇଥିବାର ଏ ସୂଚନା ମିଳିଛି। ବାଇଡେନଙ୍କର ଅଫିସ୍ ଏନେଇ ସୂଚନା ଦେଇଛି। ଗଲା କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ସାରା ବିଶ୍ୱରୁ ତାଙ୍କୁ ଆଶୁ ଆରୋଗ୍ୟ କାମନା ମଧ୍ୟ ବର୍ତ୍ତମାନ କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆରୋଗ୍ୟ କାମନା କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍, ଯାହାଙ୍କୁ ବର୍ତ୍ତମାନ କ୍ୟାନସର ହୋଇଥିବାର ଖବର ସାମ୍ନାକୁ ଆସୁଛି, ସେ ଅସୁସ୍ଥ ଅଛନ୍ତି। ବାଇଡେନଙ୍କୁ ପ୍ରୋଷ୍ଟେଟ୍ କ୍ୟାନସର ହୋଇଥିବା ଏ ସୂଚନା ମିଳିଛି। ବାଇଡେନଙ୍କର ଅଫିସ୍ ଏନେଇ ସୂଚନା ଦେଇଛି। ଗଲା କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ସାରା ବିଶ୍ୱରୁ ତାଙ୍କୁ ଆଶୁ ଆରୋଗ୍ୟ କାମନା କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆରୋଗ୍ୟ କାମନା କରିଛନ୍ତି। ବାଇଡେନଙ୍କୁ କ୍ୟାନସର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଅସୁସ୍ଥ ଅଛନ୍ତି। ବାଇଡେନଙ୍କୁ ପ୍ରୋଷ୍ଟେଟ୍ କ୍ୟାନସର ହୋଇଥିବାର ଏ ସୂଚନା ମିଳିଛି। ବାଇଡେନଙ୍କର ଅଫିସ୍ ଏନେଇ ସୂଚନା ଦେଇଛି। ଗଲା କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ସାରା ବିଶ୍ୱରୁ ତାଙ୍କୁ ଆଶୁ ଆରୋଗ୍ୟ କାମନା ମଧ୍ୟ ବର୍ତ୍ତମାନ କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆରୋଗ୍ୟ କାମନା କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍, ଯାହାଙ୍କୁ ବର୍ତ୍ତମାନ କ୍ୟାନସର ହୋଇଥିବାର ଖବର ସାମ୍ନାକୁ ଆସୁଛି, ସେ ଅସୁସ୍ଥ ଅଛନ୍ତି। ବାଇଡେନଙ୍କୁ ପ୍ରୋଷ୍ଟେଟ୍ କ୍ୟାନସର ହୋଇଥିବା ଏ ସୂଚନା ମିଳିଛି। ବାଇଡେନଙ୍କର ଅଫିସ୍ ଏନେଇ ସୂଚନା ଦେଇଛି। ଗଲା କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ସାରା ବିଶ୍ୱରୁ ତାଙ୍କୁ ଆଶୁ ଆରୋଗ୍ୟ କାମନା କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆରୋଗ୍ୟ କାମନା କରିଛନ୍ତି।